ପୋଟଳର ବହୁତ ଗୁଡ଼ିଏ ଆଇଟମ୍ ଆପଣ ତିଆରି କରିକି ଖାଉଥିବେ ନିଶ୍ଚିତ। ତେବେ ଥରେ ମୋ ପରିକା ଏମିତି ପୋଟଳକୁ ରାନ୍ଧିକି ଦେଖନ୍ତୁ, ଆଶା କରୁଛି ନିଶ୍ଚିତ ଭାବରେ ପସନ୍ଦ ଆସିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଅଧ କିଲୋ ପୋଟଳ ନେଇଛି ଆଉ ପୋଟଳର ଚୋପା ଅଧା ରଖିକି ତାକୁ ଏଭଳି ଭାବରେ କାଟି ନେଇଛି। ତ ଏଠି ଦେଖନ୍ତୁ, ତା ସହିତ ଗୋଟିଏ ବଡ଼ ଆଳୁକୁ ଏଭଳି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଗୋଟେ ଘଣ୍ଟା ଆଗରୁ ମୁଁ ଗୋଟେ କପ୍ ମସୁର ଡାଲିକୁ ପାଣିରେ ବତୁରେଇକି ରଖିଥିଲି। ତ ଏଠି ଆପଣ ଦେଖିପାରୁଥିବେ, ଡାଲି ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ ଏ ବତୁରେଇକି ରଖିଥିବା ମସୁର ଡାଲିଟିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ବ୍ଲେଣ୍ଡିଂ ଜାର୍ରେ ଦେବା ଆଗରୁ ସବୁତକ ପାଣି ବାହାର କରିନେବେ, ନହେଲେ ଏଇଟା ପାଣିଆ ହେଇଯାଇପାରେ। ତ ଏଠି ଦେଖନ୍ତୁ, ଆମେ ୟାକୁ ପାଣି ନ ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଡାଲିକୁ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ କଳା ଜିରା ଦେଇଦେବା। କଳା ଜିରାର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ରାଗ ପାଇଁ ଏଥିରେ କିଛି ଚିଲି ଫ୍ଲେକ୍ସ ପକାଇ ନେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ଡାଲିକୁ ଭଲ ଭାବରେ ଫେଣ୍ଟି ନେବି। ଏମିତି ଫେଣ୍ଟି ନେବା ଫଳରେ ବରା ଗୁଡ଼ିକ ବହୁତ ବଢ଼ିଆ ବନିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ଡାଲିକୁ ଫେଣ୍ଟି ନେଇଛି ଆଉ ଡାଲିଟି ଆଗ ଅପେକ୍ଷା ଫ୍ଲପି ହେଇଗଲାଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଜିରା, ତା ସହିତ ଗୋଟେ ଚାମଚ ଧନିଆ ଦେଇଦେବା, ଦୁଇଟି କଞ୍ଚା ଲଙ୍କା ଦେଇଦେବା, ଯାହାଫଳରେ ଏ ମସଲାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଗୋଟେ ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ଦେଇଦେବା। ତା ସହିତ 8ରୁ 10 କୋଲା ରସୁଣ ଦେଇଦେବା। ଆଉ ଏ ମସଲାରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଡାଲଚିନି ଷ୍ଟିକ୍ ଦେଇଦେବା। ତା ସହିତ ଦୁଇଟି ଗୁଜୁରାତି ଆଉ ଦୁଇ ତିନିଟି ଲବଙ୍ଗ ଦେଇଦେବା। ତ ଏଠି ଦେଖନ୍ତୁ, ତା ସହିତ ଦୁଇଟି ଟମାଟୋକୁ ମୁଁ ରଫଲି କାଟିକି ଦେଇଦେଇଛି। ଏବେ ଆମେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ୟାକୁ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କଡ଼େଇରେ କିଛି ସୋରିଷ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ ତିଆରି କରିକି ରଖିଥିବା ବରାକୁ ପକାଇ ନେବେ। ମୁଁ ଏହାକୁ ହାତରେ ପକାଇଛି, ଆପଣ ଚାହିଁଲେ ଚାମଚରେ ମଧ୍ୟ ପକାଇ ପାରିବେ। ବରା ପକାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଆଉ ଏହାକୁ ଏକଦମ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ବରାକୁ ବେଶୀ ଗୋଲ୍ଡେନ୍ କଲର୍ କରିକି ଛାଣିବେନି, ଏଭଳିଆ ଲାଇଟ୍ ଗୋଲ୍ଡେନ୍ କଲର୍ ରଖିକି ହିଁ ଛାଣିବେ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବରା ଗୁଡ଼ିକ ବହୁତ ଫ୍ଲପି ବନିଛି। ଏଭଳିଆ ଫ୍ଲପି ବରା ହିଁ ଆମକୁ ଦରକାର। ତେଣୁ ଡାଲିକୁ ଯେତେବେଳେ ଆପଣ ଫେଣ୍ଟିବେ, ଭଲ ଭାବରେ ଫେଣ୍ଟିବେ, ଯାହାଫଳରେ ବରା ଗୁଡ଼ିକ ବଢ଼ିଆ ବନିବ। ଆପଣ ଏ ବରାକୁ ଏମିତିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ର ବରାକୁ ମଧ୍ୟ ପକେଇକି ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଛାଣିକି ବାହାର କରିନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ସବୁତକ ବରାକୁ ଛାଣିକି ବାହାର କରିନେଲା ପରେ କାଟିକି ରଖିଥିବା ପୋଟଳ ଆଉ ଆଳୁକୁ ଆମେ ସେଇ ତେଲରେ ପକାଇବା। ପୋଟଳ ଆଳୁକୁ ଛାଣିକି ତିଆରି କରିବା ଫଳରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେବେ ଆପଣ ଯଦି କମ୍ ତେଲରେ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ତେଲ ବାହାର କରିକି ଅଳ୍ପ ତେଲରେ ଏହାକୁ ଭାଜି ନେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପୋଟଳ ଆଳୁକୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ଯେତେବେଳେ ବି ଆପଣ ପୋଟଳର ଯେକୌଣସି ଆଇଟମ୍ ତିଆରି କରୁଛନ୍ତି, ପୋଟଳକୁ ଏଭଳିଆ ଭାଜିକି କିମ୍ବା ଛାଣିକି ରାନ୍ଧିବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, କଡ଼େଇରେ ଥିବା ସବୁତକ ତେଲକୁ ମୁଁ ବାହାର କରିନେଇଛି। ଏବେ ସେଥିରେ ମାତ୍ର 2 ବଡ଼ ଚାମଚ ତେଲ ଅଛି। ଏବେ ଆମେ ସେଇ ତେଲରେ କିଛି ଗୋଟା ଜିରା ଫୁଟେଇବା, ତା ସହିତ କାଟିକି ରଖିଥିବା ଦୁଇଟି ପିଆଜ ପକାଇ ନେବା।
ତ ଏବେ ଏଥିରେ ଦୁଇଟି ତେଜପତ୍ର ପକାଇକି ପିଆଜକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ତିଆରି କରିକି ରଖିଥିବା ମସଲାଟିକୁ ପକାଇ ନେବା। ଏବେ ଆମେ ଏଇ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡର ପରିମାଣ ବହୁତ କମ୍ ଦେବେ, କାରଣ ପୋଟଳ ତରକାରୀରେ ରାଗ ବହୁତ ଜଲ୍ଦି ହେଇଯାଇଥାଏ। ତ ଏଠି ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ତା ସହିତ ତରକାରୀରେ ଭଲ କଲର୍ ଆଣିବା ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି।
କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଫଳରେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତେବେ ଆପଣ ଯଦି ପସନ୍ଦ କରନ୍ତିନି, ତାହେଲେ ୟାକୁ ସ୍କିପ୍ କରିଯାଇପାରିବେ। ତ ଏଠି ଦେଖନ୍ତୁ, ମସଲାକୁ ଆମେ ବଢ଼ିଆ ଭାବରେ କଷି ନେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ମସଲାକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଆଉ ଏଠି ଆପଣ ମସଲାର କଲର୍ ଦେଖିକି ଜାଣିପାରୁଥିବେ। ମସଲା ଭଲ ଭାବରେ କଷି ହେଇଗଲା ପରେ ଏଥିରେ ଆମେ ଛାଣିକି ରଖିଥିବା ଆଳୁ ଆଉ ପୋଟଳକୁ ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିବେ। ତ ଏଠି ଦେଖନ୍ତୁ, ପୋଟଳ ଆଳୁ ପକାଇଲା ପରେ ଆମେ ଏହାକୁ ବେଶୀ ସମୟ କଷିବା ଦରକାର ନାହିଁ। 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ତାପରେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ତ ଏଠି ଦେଖନ୍ତୁ, ତରକାରୀରେ ମୁଁ ଗରମ ପାଣି ଦେଇଛି। ଗରମ ପାଣି ଦେବା ଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ତେଣୁ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ତ ଏଠି ଦେଖନ୍ତୁ, ତରକାରୀର ଗ୍ରେଭିଟିକୁ ମୁଁ ପାଣିଆ ରଖିଛି। ଆମେ ଏଇ ତରକାରୀର ଗ୍ରେଭିଟିକୁ ଟିକେ ପାଣିଆ ରଖିବା। ତ ଏବେ ଆମେ ଏଇ ଗ୍ରେଭିରେ ହାଫ୍ ଚାମଚ ଚିନି ପକାଇବା। ଚିନି ପକାଇବା ଫଳରେ ତରକାରୀ ଜମା ମିଠା ହେବନି, କିନ୍ତୁ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତେବେ ଆପଣଙ୍କୁ ଯଦି ପସନ୍ଦ, ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରି ଯାଇପାରିବେ। ତ ଏଠି ଦେଖନ୍ତୁ, ଏଇ ଗ୍ରେଭିରେ ଭଲ ବାସ୍ନା ଆଣିବା ପାଇଁ ଏଥିରେ ଆମେ କିଛି କସୁରୀ ମେଥି ପକାଇ ନେବା। କସୁରୀ ମେଥି ପକାଇବା ଫଳରେ ତରକାରୀର ବାସ୍ନା ବହୁତ ଭଲ ଆସେ। ତ ଏଠି ଦେଖନ୍ତୁ, ୟାକୁ ଆମେ ଘୋଡ଼େଇକି ପୋଟଳ ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ପୋଟଳ ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ, ଯାହାଫଳରେ ଦେଖିବେ ପୋଟଳ ଆଳୁ ଭଲ ଭାବରେ ସିଝିଯିବ। ତେବେ ଚାଲନ୍ତୁ ଦେଖିନେବା ଆଳୁ ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ଭଲ ଭାବରେ ସିଝିଗଲାଣି। ଆପଣ ଏଠି ଦେଖିକି ବି ଜାଣିପାରୁଥିବେ ତରକାରୀର କଲର୍ ବହୁତ ବଢ଼ିଆ ଆସିଛି। ତ ଏଠି ଦେଖନ୍ତୁ, ଆଳୁ ସିଝିଗଲା ପରେ ଆମେ ଏଥିରେ ଛାଣିକି ରଖିଥିବା ବରା ଗୁଡ଼ିକ ଏଥିରେ ଆଡ଼୍ କରିବା। ବରା ପକାଇ ନେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଦେଖନ୍ତୁ, ଏଥିରେ ମୋତେ ପାଣି ବହୁତ କମ୍ ଲାଗୁଛି। ଯେହେତୁ ବରା ପକାଇ ନେଲା ପରେ ପାଣି ଆଉ ଟିକେ ରିଡ୍ୟୁସ୍ ହେଇଗଲା। ଆଗକୁ ଯେତେବେଳେ ତରକାରୀ ଫୁଟିବ, ସେତେବେଳେ ବରା ପାଣିକୁ ଟାଣି ନେଇଯିବ। ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ତ ଏଠି ଦେଖନ୍ତୁ, ୟାର ଗ୍ରେଭିକୁ ମୁଁ ଏତିକି ରଖିଛି। ଆପଣ ଚାହିଁଲେ ଆଉ ଟିକେ ପତଳା ରଖିପାରିବେ। ତରକାରୀରେ ମୋତେ ଟିକେ ଲୁଣ କମ୍ ଲାଗିଲା, ତେଣୁ ମୁଁ ଏଥିରେ ଆଉ ଅଳ୍ପ ଟିକେ ଲୁଣ ଦେଇଛି। ତା ସହିତ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଛି। ପୋଟଳର ଏଇ ରେସିପିଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ମାତ୍ର ତିଆରି କରିକି ଦେଖନ୍ତୁ। ପୋଟଳ ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ଖୁସିରେ ଖାଇଦେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ କଭର୍ କରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତରକାରୀଟିକୁ ଫୁଟେଇ ନେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ, ବରା ଗୁଡ଼ିକ ଫୁଲିକି ଡବଲ୍ ହେଇଯାଇଛି ଆଉ ନରମ ବି ହେଇଯାଇଛି। ତରକାରୀର କନସିଷ୍ଟେନ୍ସି ଆପଣ ଆପଣଙ୍କର ପସନ୍ଦ ଅନୁସାରେ ରଖିପାରିବେ। ତ ମୁଁ ଏଠି ୟାକୁ ଏମିତି ହିଁ ରଖିଛି। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।